ହନୁମାନ ଜୟନ୍ତି ଅବସରରେ ସାମାଜିକ ଏକତାକୁ ନେଇ ବଜରଙ୍ଗ ଦଳ କର୍ମୀମାନେ ଏକ ବାଇକ୍ ରାଲି କରି ସୁନାପାଳି ମୋତିଜିରା ଦେଇ ଯାଉଥିବା ବେଳେ ଅନ୍ୟ ଏକ ଦଳ ହଠାତ୍ ପଥର ମାଡ଼ କରିଥିଲେ। ପରେ ଲାଠି ମାଡ଼ ମଧ୍ୟ କରିଥିଲେ। ଫଳରେ ପୋଲିସ ପ୍ରଶାସନର ଅଧିକାରୀ ଓ ବଜରଙ୍ଗ ଦଳର ଲୋକମାନେ ଆହତ ହୋଇଥିବା ବେଳେ ଏନେଇ 144 ଧାରା ଲାଗୁ ହୋଇଅଛି।
ଆଜ୍ଞା ଲୋକନ ହେଲା। मस्जिद के पास खड़ा है, मस्जिद के।
ବିଜେପି ନେତା ଦାମକରଙ୍କୁ ଆଇସିୟୁରେ ରଖିଛନ୍ତି ମାଲିକ କଥା କ'ଣ ସତ ହେବ? ପ୍ରଥମେ ସମ୍ବଲନଗରରୁ ଧର୍ମାନ୍ତରଣର ଲଢ଼େଇ ହେବ ବୋଲି ଲେଖିଥିବା କଥା ପ୍ରମାଣ ଦେଖିବାକୁ ମିଳୁଛି। Bureau report, ନ୍ୟୁଜ୍ 11 ଓଡ଼ିଆ।